ସିବିଏସଇ ଓଏସ୍ଏମ୍ ବିବାଦ, କେନ୍ଦ୍ର ସରକାରଙ୍କ ବଡ଼ ଆକ୍ସନ। ବଦଳିଲେ ସିବିଏସଇ ଅଧ୍ୟକ୍ଷ ଓ ସଚିବ, ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ। କମିଟି ରିପୋର୍ଟ ଆସିଲେ ଫସିଯିବେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର? ହାରିଗଲା ଶିକ୍ଷା ବିଭାଗ, ଶେଷରେ ନିଜେ ହସ୍ତକ୍ଷେପ କଲେ କେନ୍ଦ୍ର ସରକାର। ସିବିଏସଇ ଅନ୍ ସ୍କ୍ରିନ୍ ମାର୍କିଂ ବିବାଦ ଭିତରେ ସରକାରଙ୍କ ବଡ଼ ଆକ୍ସନ। ବଦଳିଲେ ବିବାଦ ଘେରରେ ଥିବା ସିବିଏସଇ ଅଧ୍ୟକ୍ଷ ଓ ସଚିବ। ସେହିପରି ଅନ୍ ସ୍କ୍ରିନ୍ ମାର୍କିଂ ଓଏମ୍ଏସ୍ ଅବ୍ୟବସ୍ଥା ଅଭିଯୋଗର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ସିବିଏସଇ ଅଧ୍ୟକ୍ଷ ଆଇଏଏସ୍ ରାହୁଲ ସିଂ ଓ ସଚିବ ଆଇଏଏସ୍ ହିମାଂଶୁ ଗୁପ୍ତାଙ୍କ ବିରୋଧରେ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କ୍ୟାବିନେଟ୍ ସଚିବାଳୟ ପକ୍ଷରୁ ଜାରି ଅଫିସ ମେମୋରାଣ୍ଡମ୍ ଅନୁସାରେ କାପାସିଟି ବିଲ୍ଡିଂ କମିଶନର ଅଧ୍ୟକ୍ଷ ଏସ୍ ରାଧା ଚୌହାନଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଟି ଗଠନ କରାଯାଇଛି। ତଦନ୍ତ କାର୍ଯ୍ୟରେ ଆବଶ୍ୟକ ପଡ଼ିଲେ ଅନ୍ୟ ବିଭାଗ ଓ କାର୍ଯ୍ୟାଳୟର ଅଧିକାରୀଙ୍କ ସହାୟତା ନେବାକୁ କମିଟିକୁ କ୍ଷମତା ପ୍ରଦାନ କରାଯାଇଛି। ଏହି କମିଟି ତଦନ୍ତ ରିପୋର୍ଟ ମାସେ ଭିତରେ କର୍ମଚାରୀ ଓ ପ୍ରଶିକ୍ଷଣ ବିଭାଗ ନିକଟରେ ଦାଖଲ କରିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଅନ୍ ସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା କ୍ରୟ ପ୍ରକ୍ରିୟାରେ କୌଣସି ଅନିୟମିତତା କିମ୍ବା ନିୟମ ଉଲ୍ଲଂଘନ ହୋଇଛି କି ନାହିଁ, ତାହାର ତଦନ୍ତ କରିବ ଏହି କମିଟି। ତଦନ୍ତ ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ସିବିଏସଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ଫଳାଫଳ ପ୍ରକାଶ ପାଇବା ପରେ ଶିକ୍ଷାର୍ଥୀମାନଙ୍କ ପାଇଁ ସ୍କାନ୍ କରାଯାଇଥିବା ଉତ୍ତର ଖାତା ଦେଖିବାର ସୁବିଧା ଉପଲବ୍ଧ କରାଯାଇଥିଲା। କିନ୍ତୁ ଏହି ସ୍କାନ୍ ଉତ୍ତର ଖାତା ଦେଖିବା ସମୟରେ ଶିକ୍ଷାର୍ଥୀମାନେ ବିଭିନ୍ନ ସମସ୍ୟାର ସାମ୍ନା କରୁଥିବା ଅଭିଯୋଗ ହୋଇଥିଲା। ଅନେକ ପରୀକ୍ଷାର୍ଥୀ କହିଥିଲେ ଯେ ସେମାନଙ୍କୁ ସ୍ପଷ୍ଟ ଦୃଶ୍ୟମାନ ହେଉନଥିବା ପୃଷ୍ଠା ସହ ସମ୍ପୂର୍ଣ୍ଣ ଉତ୍ତର ଖାତା ମିଳୁନାହିଁ। ସେହିପରି ବୋର୍ଡର ଅନଲାଇନ୍ ସେବା ମଧ୍ୟ ଠିକ୍ ଭାବେ ଉପଲବ୍ଧ ହେଉନାହିଁ। ଏହାପରେ ଓଏସ୍ଏମ୍ ପ୍ଲାଟଫର୍ମ ଓ ଡିଜିଟାଲ ମୂଲ୍ୟାଙ୍କନ ଚୁକ୍ତି ପ୍ରଦାନ ପାଇଁ ହୋଇଥିବା ଟେଣ୍ଡର ପ୍ରକ୍ରିୟା ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା, ଯାହାକୁ ନେଇ ଦେଶବ୍ୟାପୀ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଅନ୍ ସ୍କ୍ରିନ୍ ମାର୍କିଂ ସିଷ୍ଟମକୁ ନେଇ ପ୍ରଥମେ ଅଭିଯୋଗ କରିଥିଲେ ଉତ୍ତରାଖଣ୍ଡର ପରୀକ୍ଷାର୍ଥୀ ସାର୍ଥକ ସିଦ୍ଧାନ୍ତ। ଏହାପରେ ଜଣଙ୍କ ପରେ ଜଣେ ପରୀକ୍ଷାର୍ଥୀ ସମାନ ଅଭିଯୋଗ ଆଣିଥିଲେ। ମଙ୍ଗଳବାର ସିଦ୍ଧାର୍ଥ ସଂସଦରେ ପହଞ୍ଚି ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଆଗରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ। ସେପଟେ ଦିଲ୍ଲୀ ହାଇକୋର୍ଟରେ ମଧ୍ୟ ଓଏସ୍ଏମ୍କୁ ନେଇ ମାମଲା ରୁଜୁ ହୋଇଛି। କୁହାଯାଉଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କଠୁ ଆରମ୍ଭ କରି ସିବିଏସ୍ଇର ତଳିଆ କର୍ମଚାରୀ ପର୍ଯ୍ୟନ୍ତ ଯିଏ ବି ଏହି ତ୍ରୁଟିରେ ଥିବେ, ତାଙ୍କ ବିରୋଧରେ ଆକ୍ସନ ନେବାକୁ ସଜବାଜ ହେଉଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।